ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋ ଚ୍ୟାନେଲ୍ ଆମ ଓଡ଼ିଶା ରୋଷେଇକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଥଣ୍ଡା ଥଣ୍ଡା ପାଗରେ ମୁଁ ଆଜି ପୁରା ବଢ଼ିଆ ଗରମ ଗରମ ସ୍ନାକ୍ସର ରେସିପି ଆପଣଙ୍କ ପାଇଁ ଆଣିକି ଆସିଛି। ସେଇଟା ହେଉଛି ଓନିଅନ୍ ରିଙ୍ଗସର ରେସିପି। ରେଷ୍ଟୁରାଣ୍ଟରେ ଆପଣ ମ୍ୟାକ୍ସିମମ୍ ଖାଇଥିବେ ଓନିଅନ୍ ରିଙ୍ଗସ୍, କିନ୍ତୁ କେତେ ସହଜ ଉପାୟରେ ସେଇଟା ବନା ହୁଏ ମୁଁ ଆଜି ଆପଣଙ୍କୁ ରେସିପିରେ ଦେଖେଇବି। ତ ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଯଦି ପସନ୍ଦ ଆସିବ, ଭିଡ଼ିଓକୁ ବହୁ ପରିମାଣରେ ସେୟାର କରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଓନିଅନ୍ ରିଙ୍ଗସ୍ ବନାଇବା ପାଇଁ ପ୍ରଥମେ ଆପଣ ଗୋଟେ ବଡ଼ ମିକ୍ସିଂ ବାଉଲରେ 4ରୁ 5 ଚାମଚ ଦେଇଦିଅନ୍ତୁ କର୍ଣ୍ଣଫ୍ଲୋର୍। କର୍ଣ୍ଣଫ୍ଲୋର୍ଟା ନିହାତି ଦରକାର। ଯଦି ଆପଣଙ୍କ ପାଖରେ ନାହିଁ, ତାହେଲେ ଆପଣ ଚାଉଳର ଗୁଣ୍ଡ ମଧ୍ୟ ୟୁଜ୍ କରିପାରିବେ। ତାପରେ ସେଥିରେ ମୁଁ 2 ଚାମଚ ଦେଇଦେଉଛି ମଇଦା, ଯାହାଦ୍ୱାରା କି ଅତି ବି କଡ଼କ ବା କ୍ରିସ୍ପି ହେବନି। ସ୍ୱାଦ ଅନୁସାରେ ଲୁଣ ଦେଇଦେଲି। ତାପରେ ଏଠି କିଛି ଦେଇଦେଉଛି ମୁଁ ଗାର୍ଲିକ୍ ପାଉଡ଼ର ବା ରସୁଣର ପାଉଡ଼ରଟା। ଆପଣଙ୍କ ପାଖରେ ଯଦି ପାଉଡ଼ର ନାହିଁ, ତାହେଲେ ଆପଣ ପେଷ୍ଟ ମଧ୍ୟ ଦେଇପାରିବେ ରସୁଣର। ତାପରେ ଏଠି କିଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇକି ତାର ଗୋଟେ ମିଡ଼ିୟମ୍ କନସିଷ୍ଟାନ୍ସିର ଗୋଟେ ବ୍ୟାଟର୍ ବନେଇ ନେବି। ଆପଣ ଯଦି ଅଧିକା ଚାହୁଁଛନ୍ତି କ୍ରଞ୍ଚି, ତାହେଲେ ଆପଣ ବନାନ୍ତୁ ପୁରା ପତଳା। ଯଦି ଆପଣ ଟିକେ ଭିତରୁ ସଫ୍ଟ ଚାହୁଁଛନ୍ତି, ତାହେଲେ ଟିକେ ଥିକ୍ ମଧ୍ୟ ବନେଇ ପାରିବେ, କିନ୍ତୁ ମିଡ଼ିୟମ୍ କନସିଷ୍ଟାନ୍ସିର ମୁଁ ଏଠି ବନେଇ ନେଲି। ତାପରେ ଆପଣ ଦେଖୁଛନ୍ତି, ଦୁଇଟା ବଡ଼ ସାଇଜ୍ର ପିଆଜକୁ ମୁଁ ଏମିତି ରିଙ୍ଗସ୍ ବନେଇକି କାଢ଼ି ଦେଇଛି। ପୁରା ଫୁଲ୍ ରିଙ୍ଗ ରହିବା ଦରକାର, ଯେମିତି ମଝିରୁ ଟିକେ ଭାଙ୍ଗି ବି ନଥିବ। ଏଇଭଳି ରିଙ୍ଗସ୍ ବନେଇକି ଆପଣ ନେଇଯାଆନ୍ତୁ। ତାପରେ ରଖିଥିବା ବ୍ୟାଟରରେ ପ୍ରଥମେ ପିଆଜକୁ ବୁଡ଼େଇ ଦିଅନ୍ତୁ। ତାପରେ ସାଇଡ଼୍ରେ ଆପଣ ଯେଉଁ ଦେଖୁଛନ୍ତି ମୁଁ ବ୍ରେଡ଼୍ କ୍ରମ୍ସ ରଖିଛି, ସେଥିରେ ବୁଡ଼େଇବେ, ଯାହାଦ୍ୱାରା କି କ'ଣ ହେବ, ସେଇଟା ବହୁତ କ୍ରିସ୍ପି ହେବ। ବ୍ରେଡ଼୍ କ୍ରମ୍ସ ବନେଇବା ବହୁତ ସହଜ। ଯଦି ଆପଣଙ୍କୁ ଜଣା ନାହିଁ, ତାହେଲେ କିଛି ନାହିଁ, ବାସ୍ ବ୍ରେଡ଼୍କୁ ଆପଣ ଟିକେ ସେକି ଦିଅନ୍ତୁ। ତାପରେ ଆପଣ ଚାହିଁଲେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବେ, ଯାହାଦ୍ୱାରା କି ସେ ବ୍ରେଡ଼୍ କ୍ରମ୍ସ ବନିଯିବ। ସେମ୍ ପ୍ରୋସେସ୍ରେ ଆପଣ ଯେତିକି ବି ପିଆଜ ରଖିଛନ୍ତି, ଠିକ୍ ସେଇଭଳି ପ୍ରଥମେ ବ୍ୟାଟରରେ ବୁଡ଼ାନ୍ତୁ, ତାପରେ ବ୍ରେଡ଼୍ କ୍ରମ୍ସରେ ଏମିତି ଗୁଡ଼େଇ ଦିଅନ୍ତୁ। ଆପଣ ଚାହିଁଲେ ଏଇଟାକୁ ଷ୍ଟୋର୍ କରିକି ମଧ୍ୟ ରଖିପାରିବେ ଫ୍ରିଜର୍ ଭିତରେ 10ରୁ 15 ଦିନ ପର୍ଯ୍ୟନ୍ତ, କିନ୍ତୁ ମୁଁ ଏଇଟାକୁ ବିଲକୁଲ ବି ଷ୍ଟୋର୍ କରି ରଖୁନି। ତ ମୁଁ ଏଇଟାକୁ ଫ୍ରାଏ କରିଦେବି ଏବେ। ସେଥିପାଇଁ ଆପଣ କଡ଼େଇରେ କିଛି ତେଲ ଗରମ କରି ନେଇଯାଆନ୍ତୁ। ତେଲ ଯେତେବେଳେ ଗରମ ହେଇଯିବ, ଆପଣ ମିଡ଼ିୟମ୍ ହଟ୍ କରିବେ ତେଲକୁ। ଯେତେବେଳେ ଭଲ ଭାବରେ ମିଡ଼ିୟମ୍ ହଟ୍ ହେଇଯିବ, ସେମିତି ଗୋଟେ ଗୋଟେ ଆପଣ ଓନିଅନ୍ ରିଙ୍ଗସକୁ ଦେଇଦିଅନ୍ତୁ ଆଉ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ଯାହାଦ୍ୱାରା କ'ଣ ହେବ, ସେଇଟା ପୋଡ଼ିବନି। ଯଦି ଆପଣ ହାଇ ଫ୍ଲେମ୍ କରୁଛନ୍ତି, ତାହେଲେ ସେଇଟା ପୋଡ଼ିଯିବ, ଆଉ ଯଦି ଲୋ ଫ୍ଲେମ୍ କରୁଛନ୍ତି, ତାହେଲେ ବିଲକୁଲ ବି ସେଇଟା ଭଲସେ କ୍ରଞ୍ଚି ହେବନି, ବହୁତ ତେଲ ଟାଣି ନେଇଯିବ। ତ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲସେ ଛାଣି ନେଇଯାଆନ୍ତୁ। ଯେତେବେଳେ ଆପଣ ଦେଖିବେ ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଯାଉଛି, ସେତେବେଳେ ଆପଣ କାଢ଼ିକି ତାକୁ ସର୍ଭ କରିପାରିବେ। ଆପଣ ଦେଖୁଛନ୍ତି, ଏଇଟା ଟୋଟାଲ୍ ରେଡ଼ି ହେଇସାରିଛି। ତ ଏବେ ମୁଁ ସେଥିରେ ପିଜା ସିଜନିଂ ଆଡ଼୍ କରୁଛି, ଯାହାଦ୍ୱାରା କି ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ର ପୁରା ଟେଷ୍ଟ ଆସିବ, ବହୁତ ହି ସୁନ୍ଦର ଲାଗିବ। ଆପଣଙ୍କ ପାଖରେ ଯଦି ନାହିଁ, ଆପଣ ନର୍ମାଲ୍ ଧନିଆ ପତ୍ର ଆଡ଼୍ କରିଦିଅନ୍ତୁ। ବହୁତ ହି ବଢ଼ିଆ ଲାଗିଥିଲା ଯେତେବେଳେ ମୁଁ ଏଇଟା ବନେଇଥିଲି। ବହୁତ ହି ସୁନ୍ଦର ଲାଗିବ ଆପଣଙ୍କୁ ମଧ୍ୟ। ଯଦି ପସନ୍ଦ ଆସୁଛି, ତାହେଲେ ନିଶ୍ଚିନ୍ତ ବହୁ ପରିମାଣରେ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ନିଜ ସାଙ୍ଗମାନଙ୍କ ସାଙ୍ଗରେ। ମୋ ଭିଡ଼ିଓ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।